ନା ସାର୍, ଘୋଟାଲା କିଛି ହେଉନି ସାର୍। ଲୋକାଲ ବ୍ୟବସ୍ଥା କହିଲି ପରା, ଆପଣ ମିଡ଼ିଆ ଆଗରେ ସବୁ ଜିନିଷ ଲୋକାଲ ବ୍ୟବସ୍ଥା ଗୁଡ଼ିକ ଆପଣ ସବୁ ଜିନିଷ କହିପାରିବେ ନାହିଁ, ସବୁ ବ୍ୟବସ୍ଥା ଗୁଡ଼ିକ ବୁଝେଇ ବି ପାରିବେ ନାହିଁ। ଯେହେତୁ ପାଣିର ବ୍ୟବସ୍ଥା ନାହିଁ, ପିଲା ନଦୀକୁ ଗାଧୋଇବା ଯିବାକୁ ବାଧ୍ୟ। ସେଥିରେ ଆପଣ ଫଟୋ ଉଠାଇଲେ କ'ଣ ହେବ? ପାଣି ବ୍ୟବସ୍ଥା ହେଇଯିବ କି? ଆପଣ ଫଟୋ ଉଠେଇଦେଲେ ପିଲା ପାଣି ପାଇଯିବେ କି? ପାଣି ବ୍ୟବସ୍ଥା କରନ୍ତୁ, ପାଣି ବ୍ୟବସ୍ଥା ହଉ, ପିଲାମାନେ ନଦୀକୁ ଗାଧୋଇ ଯିବେ ନାହିଁ।
ମୋ ନାଁ ହେଉଛି ଗୁରୁଦେବ ମାଝୀ, ତାବଡ଼ା ଗ୍ରାମ। ଆମ ପୁଅ ପଢ଼ୁଛନ୍ତି। ହଁ, ଆମ ପୁଅକୁ ପଚାରିଥିଲୁ, ବହି ଆଉ ତିନିଟା ଆମକୁ ପାଇନାହିଁ ବୋଲି କହିଥିଲେ ସେ। ସେଇ କଥା ତ ଆମେ ବି ଚିନ୍ତା କରୁଛୁ, ବହି ଯଦି ପିଲା ଏପର୍ଯ୍ୟନ୍ତ ପାଇନାହାନ୍ତି, ପାଠଟା କେମିତି ପଢ଼ିବେ କ'ଣ ଜାଣିବେ? ଆମର ଜଗା ଭାଇନାକୁ କହିଥିଲି ମୁଁ, ସିଏ କହିଲେ ଆମେ ବହି ଆଲୋଚନା କରିଛି, ସମସ୍ତଙ୍କୁ ବାଣ୍ଟି ଦିଅ। ତଥାପି ସିଏ ମୁଁ ଏଇ ଭିତରେ ଚେଷ୍ଟା କରନ୍ତୁ ଆପଣମାନେ କେମିତି ବହି ସବୁ ପିଲା କେମିତି ପାଇବେ ବୋଲି କହିଥିଲେ।
ଏଟା ତ ସୁନ୍ଦର ଲାଗୁନାହିଁ ନିଶ୍ଚିତ ଭାବରେ, କିନ୍ତୁ ଅଲଗା ସମୟରେ ଯେଭଳି ଭାବରେ ଆମର SMC meeting ହେଲେ ଆମକୁ ନୋଟିସ୍ ମାଧ୍ୟମରେ ଜଣାଯାଉଥିଲା ଏବଂ ଆମର ଉପସ୍ଥିତି ନିହାତି ଆବଶ୍ୟକ ପଡ଼ୁଥିଲା। ଆଜି ବୋଧହୁଏ ଆଶା କରୁଛୁ ଯେ ସେମିତି ଆମର ଉପସ୍ଥିତି ନିତ୍ୟାନ୍ତ ଆବଶ୍ୟକ ପଡ଼ିନାହିଁ ବୋଲି ମନେ କରାଯାଉଛି। ଦାୟୀ ସ୍କୁଲର ଯଦି ଏ ଦାୟୀ ସ୍କୁଲର ମୁଖ୍ୟ ହେଉଛନ୍ତି ପ୍ରଧାନ ଶିକ୍ଷକ, ତେଣୁ ସେ ଯଦି ଟିକେ ଗୁରୁତ୍ୱ ନେଇଥାନ୍ତେ କିମ୍ବା କାହା ଦ୍ୱାରା ଚତୁର୍ଥ ଶ୍ରେଣୀୟ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ଯଦି ନୋଟିସ୍ ନହେଲା ନାହିଁ, କିନ୍ତୁ ଫର୍ଦର ଯଦି ଟିକେ ଫୋନ୍ ଯୋଗାଯୋଗ କରିଥାନ୍ତେ ତାହେଲେ ଆମକୁ ଟିକେ ଗୁରୁତ୍ୱ। ଏ ବିଷୟରେ ସଭାପତି ଯେତେବେଳେ ଆସିଲେ ପ୍ରତ୍ୟେକ କ୍ଲାସ୍ରେ ପ୍ରଧାନ ଶିକ୍ଷକଙ୍କ ସହିତ ବୁଲିଛନ୍ତି। ବୁଲିବା ଭିତରେ ପିଲାମାନଙ୍କର ବହି ପାଇନାହାନ୍ତି ବୋଲି ପିଲାମାନେ କହିଲେ, ଯେଉଁଟାକି 30ରୁ 40% ପିଲା ବହି ପାଇନାହାନ୍ତି ବୋଲି କହିଥିଲେ। ସେ ଆସିକି ଅଭିଯୋଗ ଏକ ଆଣିଲେ ମୌଖିକ ଭାବରେ ଯେ ବହି ଏପର୍ଯ୍ୟନ୍ତ କାହିଁକି ସେପ୍ଟେମ୍ବର ମାସ ହେଲା ବହି କାହିଁକି ମିଳିନାହିଁ। ଏମିତି ମୌଖିକ ଭାବରେ ବି କହିଲେ ଯେ ଯଦି ଆପଣମାନଙ୍କ ପିଲାମାନେ ପାଠ ପଢ଼ୁଥାନ୍ତି ସେମାନେ କ'ଣ ବିନା ବହିରେ ପାଠ ପଢ଼ନ୍ତି କି? ସେ କ୍ଷେତ୍ରରେ ଜଣେ ଲେଡ଼ିଜ୍ କର୍ମଚାରୀଙ୍କ ସାଙ୍ଗରେ ଟିକେ ତାଙ୍କର ସେ କହିଲେ ତାଙ୍କୁ ସଂଯତ ରକ୍ଷା କରିବା, ଶାଳୀନତା ରକ୍ଷା କରି କଥା କୁହନ୍ତୁ। ସେ ଭିତରେ ସଭାପତି ଟିକେ ରିଜିଡ଼ି ହେଲେ ଯେ ମୁଁ କ'ଣ ଅଶାଳୀନତା କଥା କହିଲି ଯେ ମୋତେ ଶାଳୀନତା କଥା ତୁମେ ଶିଖାଉଛ। ଅଶାଳୀନ କଥା ସେ କହିନାହାନ୍ତି, ସେ କେବଳ ଗୋଟେ କଥା କହିଛନ୍ତି ଯେ ଆପଣମାନଙ୍କ ପିଲା ବିନା ବହିରେ ପାଠ ପଢ଼ନ୍ତି କି? ଯଦି ବା ବହି ଅଛି ତାହେଲେ ବହି କାହିଁକି ବଣ୍ଟା ଯାଇନାହିଁ? ଯଦି ବହି ନ ବଣ୍ଟାଗଲା, ବହି ଯଦି ନଥିଲା ତାହେଲେ ଏଇଟା SMCରେ ଆଲୋଚନା କଲେ ନାହିଁ କାହିଁକି? ସେଇଟା ଅନୁମାନ କରାଯାଉଛି। କିନ୍ତୁ ୟା ପୂର୍ବରୁ ଯେତେବେଳେ ନୀଳମଣି ନାୟକ ଥିଲେ ଇନଚାର୍ଜ, ସେତିକି ବେଳେ ଯେଉଁ କ୍ଲାସ୍ ଖାଲି ପଡ଼େ ସେତିକି ବେଳେ କୌଣସି ନା କୌଣସି ଟିଚରଙ୍କୁ ପଠେଇକି ସେ କ୍ଲାସ୍ଟା ମ୍ୟାନେଜ୍ କରାଯାଉଥିଲା। ବର୍ତ୍ତମାନ ସେଇଟା ଯେହେତୁ ପ୍ରଧାନ ଶିକ୍ଷକ ଆସୁଛନ୍ତି, ପ୍ରଧାନ ଶିକ୍ଷକଙ୍କ ନଜର ହିଁ ନେବା କଥା, ଅନ୍ୟ ଆସିଷ୍ଟାଣ୍ଟ ମାନେ ସେ ଦିଗରେ ପଦକ୍ଷେପ ନେଉନାହାନ୍ତି। କାରଣ ଯେହେତୁ ଅନୁଷ୍ଠାନର ମୁଖ୍ୟ ଭାବରେ ଜଣେ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ସିନା ଅନ୍ୟ ଷ୍ଟାଫ୍ ଯିବେ, କିନ୍ତୁ ଅନ୍ୟମାନେ କେହି ପଦକ୍ଷେପ ନେବାର ବ୍ୟବସ୍ଥା ଆମେ ଦେଖିବାକୁ ପାଉ। ସେଟା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା। କାହିଁକି ନା କୌଣସି ଆମର SMCକୁ ଯେଉଁ ପ୍ରକାର ଆମେ ଏଠି ସମ୍ମାନ ଚାହୁଁନାହିଁ, ଆମେ ଜଣେ ଗାର୍ଡ଼ିଆନ୍, କିନ୍ତୁ ଯେହେତୁ ଆମେ ଗୋଟେ ଦାୟିତ୍ୱ ଦିଆଯାଇଛି, ଆମେ ପରିଚାଳନା କମିଟିରେ ଅଛୁ, ସ୍କୁଲର ପିଲାଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ପୋଷାକ ବଣ୍ଟନ ଠାରୁ ଆରମ୍ଭ କରି ଏବଂ ତାଙ୍କର ବହିପତ୍ର ବଣ୍ଟନ ଠାରୁ ଆରମ୍ଭ କରି ଏସବୁ ଜିନିଷ ବିଷୟରେ କିମ୍ବା କ୍ଲାସ୍ରେ ନୀତି ନିୟମ କ୍ଲାସ୍ ହେଉଛି କି ନାହିଁ ଏସବୁରେ ଆମେ କିଛି କହିବାର ଅଛି।
ମୋ ନାଁ ସୁନୀଲ କୁମାର ସାହୁ, ମୁଁ ଜଣେ ଅଭିଭାବକ। ଟାକରା ହାଇସ୍କୁଲ ଟିଚରମାନେ SHG ମା ମାନଙ୍କର ଯେଉଁ ସଉଦା ଆଣୁଥିଲେ, ଅଧା ସଉଦା ବର୍ତ୍ତମାନ ସିଏ ଦଶପଲ୍ଲାରୁ ଆଣୁଛନ୍ତି। ତାଙ୍କର ଅଧା ପଇସା ଦରକାର ବୋଲି ସେ ଦଶପଲ୍ଲାରୁ ସଉଦା ଧରିକି ଆସନ୍ତି, ଆସି ପିଲାଙ୍କୁ ଦିଅନ୍ତି। ସାର୍ମାନେ PT sir ନିଜେ ଧରିକି ଆସନ୍ତି। SHG ମା ମାନଙ୍କୁ ଦସ୍ତଖତ କରିବାକୁ 6 ମାସ, 7 ମାସ, 8 ମାସ ହଇରାଣ କରନ୍ତି।